ବୁଝିଲେ? ଆଉ ସେଇ 21ଟି ବଟ ସହିତ ମାଳିକା ବର୍ଣ୍ଣିତ ଗୋଟେ ବଟ, ଯେଉଁ ବଟର ନାମ ହେଲା ଓଲଟ ବଟ। ଏ ଓଲଟ ବଟଟି କୋଉଠି ଅଛି ନା ଇଏ ହଉଛି ଦେବଗଡ଼ରେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ। କାହିଁକି ୟା ନାମ ଓଲଟ ବଟ? ବଟ ତ ବଟ, ୟା ନାମ କାହିଁକି ଓଲଟ ବଟ ନା ଦେଖ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମର ସେ ଓଲଟ ବୃକ୍ଷ ପାଖରେ। ଆଉ ଏଠି ନାମ କୀର୍ତ୍ତନ ଚାଲିଛି, ପ୍ରବଚନ ଚାଲିଛି। ଆମର ମାଳିକା ପ୍ରବଚକ ଯିଏ ପ୍ରାର୍ଥନା ଚ୍ୟାନେଲ ଦିଅନ୍ତି, ସେ ସାର୍ ଆସିଛନ୍ତି। ଆଜି ଆମେ ପ୍ରବଚନ ବି ଶୁଣିବା ଏବଂ କୀର୍ତ୍ତନ ଦେଖିରି ଯିବା। ଚାଲନ୍ତୁ। ଆଉ ଆପଣମାନଙ୍କୁ ମୋର ଅନୁରୋଧ, ଆକୁ ଯେତିକି ମାତ୍ରା ସେୟାର କରିବେ, ସେତିକି ମାତ୍ରାରେ ଆମ ପୃଥିବୀରେ ମାନେ ପରିବର୍ତ୍ତନ ହେବ, ମଣିଷ ମନ ଭିତରେ ଆଧ୍ୟାତ୍ମିକ ବାତାବରଣ ଖେଳିଯିବ। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ, ଆକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖନ୍ତୁ ଆପଣମାନେ ଯାହା ହେଉଛି ଆମର ଏଇ ଦେବଗଡ଼ରେ ଓଲଟ ବୃକ୍ଷ ପାଖରେ। ଏଠି ତିନିଟି ଯଜ୍ଞ ହିଁ ଅନୁଷ୍ଠିତ ହେଉଛି ଆମର। ଚାଲନ୍ତୁ ଯିବା ଏବେ ସେଇ ଯେଉଁ ମଣ୍ଡପ ଭିତରକୁ। ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି, ଗାଁ ଗହଳି, ଆମର ରାଜ୍ୟ ବାହାରୁ ବି ଆସିଛନ୍ତି ଲୋକ ସବୁ। ନମସ୍କାର। ଦିଅନ୍ତୁ।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ସତ୍ୟ ଯୁଗରେ ବ୍ରାହ୍ମଣ କୂଳରେ ଜନ୍ମ ହେଲେ, ତ୍ରେତୟା ଯୁଗରେ କ୍ଷତ୍ରିୟ ବଂଶରେ ଜନ୍ମ ହେଲେ, ଦ୍ୱାପର ଯୁଗରେ ବୈଶ୍ୟ ବର୍ଣ୍ଣରେ ବୈଶ୍ୟ କୂଳରେ ଜନ୍ମ ହେଲେ। କଳି ଯୁଗରେ ପ୍ରଭୁ କୋଉ ବର୍ଣ୍ଣରେ ଆସିବେ? ପ୍ରଭୁ କୋଉ କୂଳରେ ଜନ୍ମ ହେବେ? ପ୍ରଭୁ କୋଉ ଜାତିରେ ଜନ୍ମ ହେବେ? ଯୁଗକୁ ଯୁଗ ଏହି ମତରେ ଯୁଗରେ ପ୍ରଭୁ କୋଉ ବର୍ଣ୍ଣରେ କୋଉ ଜାତିରେ ଜନ୍ମ ହେବେ, ଏ ବିଷୟରେ ପ୍ରମାଣ କିଛି ରହିବା ଦରକାର। ଖାଲି କହିଲେ ପାଟିରେ ହେବ ନାହିଁ। ଆମେ କହିଦେବୁ, ଆପଣ ବିଶ୍ୱାସ କରିପାରନ୍ତି ନ କରି। ଋଷି ମୁନିମାନଙ୍କର ବିଭିନ୍ନ ମତ, ବିଭିନ୍ନ ସବୁ ମାର୍ଗ ଥାଏ। ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟାମ। ଆଉ ଧର୍ମଶାସ୍ତ୍ର ଗୁଡ଼ିକ ବିଭିନ୍ନ ପ୍ରକାର ମତ ପୋଷଣ କରନ୍ତି, କିନ୍ତୁ ମହାଜନ ଯେନ ଗତ ପନ୍ଥା। ଶାସ୍ତ୍ର କହେ, ମହାଜନ ମାନେ ଯେଉଁ ବାଟ ଦେଖେଇଛନ୍ତି ତାକୁ ଆମେ। ନର ରୂପ ଧରି ରଖିଛି ନିଖା, ଯାଇ ଫୁଲ ଲୋ ଭକତ ଉଦ୍ଧାର ବଗା। କୋଉ କୂଳରେ ତାହେଲେ ପ୍ରଭୁ ଆସିବେ ନା ହରିଜନ କୂଳରେ ପ୍ରଭୁ ଜନ୍ମ ହେବେ ବୋଲି ଏ କଥା ଆମେ କହୁନାହୁଁ। 600 ବର୍ଷ ତଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଦେଲେ ପରେ ପ୍ରଭୁ କଳି ଯୁଗରେ ଜନ୍ମ ହେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ସେହି ପରା ଭଗବାନ ନର ରୂପ ଧରି ଶ୍ରୀ ନାରାୟଣ ବୁଝିବ ଏହାର ମର୍ମ ସୁଜନେ। ଭଗବାନ ଯଦି କଳିଯୁଗରେ ଶୂଦ୍ର ବର୍ଣ୍ଣରେ ଆସିବେ, ହରିଜନ କୂଳରେ ଆସିବେ, ତାହେଲେ କୋଉ ରୂପରେ ଆସିବେ? ଅଚ୍ୟୁତାନନ୍ଦ ମହାପୁରୁଷ ବସି ମୋ ଚରମନାଥ ଗୁରୁସ୍ୱାମୀ କେଶବ ସୁନ୍ଦର କୋଉଠି ବସିଛନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ, ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି। ସିଦ୍ଧପୀଠ କଳିଯୁଗରେ କୋଉଠି? ସମ୍ବଳ ଗ୍ରାମ ମୁଖସ୍ୟ ବ୍ରହ୍ମ।
ମହାତ୍ମନ ଭବନେ ବିଷ୍ଣୁ ଯଶସ କଳ୍କି ପରାଧୋ ଭବିଷ୍ୟତି। କୋଉଠି ବସିଥିବେ ପ୍ରଭୁ, କୋଉଠି ଜନ୍ମ ହେଇଥିବେ? ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ବାବୁରେ, ସମ୍ବଳ ଯେଉଁଠି ସବୁ କିଛି ପୂରିକି ଥିବ, କିଛି ଅଭାବ ନଥିବ ନା ତାର ସମ୍ବଳ କହିଲେ କଣ? ଆଜିର ସଂସାରରେ କଳିଯୁଗରେ ସବୁଠାରୁ ମୂଲ୍ୟବାନ ଜିନିଷ କଣ? ମୂଲ୍ୟବାନ ଜିନିଷ ସୁନା ନୁହେଁ? ଆମେ କହୁଛେ ସୁନାଟା ବହୁତ ମୂଲ୍ୟବାନ। ମହାତ୍ମ୍ୟ କଣ ନା, ଇଏ ହଉଛି ସେଇ ସ୍ଥାନ ଯାହାକୁ ମହାପୁରୁଷ ମାଳିକାରେ ଲେଖିଥିଲେ, ଏଇଟା ସେଇ ଗୁପ୍ତ ରାସ ଅଛି ବାକି ହେବ ଭକ୍ତ। 72 ଗଣ୍ଡା ଯୁଗ ଗଲେ ବୀର ବ୍ରହ୍ମାର ଘଡ଼ିଏ ଜାଣ। ସତ୍ୟ, ତ୍ରେତୟା, ଦ୍ୱାପର, କଳିଆକୁ ଗଣ୍ଡାଏ ଯୁଗ କହନ୍ତି। ଏଇଭଳି 72 ଗଣ୍ଡା ଯୁଗ ଭୋଗ କଲେ ବ୍ରହ୍ମା ପୁଣ୍ୟ ନୀଳାଚଳ
ପୁଣ୍ୟ ନୀଳାଚଳ ଥାଇ ହେ ସୁଜନେ, ପୁଣ୍ୟ ନୀଳାଚଳ ଥାଇ,
ପୁଣ୍ୟ ନୀଳାଚଳ। ବୁଝିଲେ? ଆଉ ସେଇ 21ଟି ବଟ ସହିତ ମାଳିକା ବର୍ଣ୍ଣିତ ଗୋଟେ ବଟ, ଯେଉଁ ବଟର ନାମ ହେଲା ଓଲଟ ବଟ। ଏ ଓଲଟ ବଟଟି କୋଉଠି ଅଛି ନା, ଇଏ ହଉଛି ଦେବଗଡ଼ରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ, କାହିଁକି ୟା ନାମ ଓଲଟ ବଟ? ବଟ ତ ବଟ, ୟା ନାମ କାହିଁକି ଓଲଟ ବଟ? ନା, ଦେଖିବେ ୟାର ଡେମ୍ଫ ଠାରୁ ଆର ପତ୍ର ଆଡୁ ଆଗକୁ ସେ ମୋଡି ହେଇକି ଥାଏ, ଓଲଟିକି ଥାଏ ବୋଲି ଆର ନାମ ହଉଛି ଓଲଟ ବଟ। ଡେମ୍ଫ ଠାରୁ ପତ୍ର ଡେମ୍ଫ ଠାରୁ ସେ ମୋଡି ହେଇକି ତଳମୁହାଁ ହେଇକି ଥାଏ ବୋଲି ୟାକୁ ଓଲଟ ବଟ କୁହାଯାଇଛି। ମାଳିକାରେ ମାଳିକା ବର୍ଣ୍ଣିତ ଏ ବଟ ଅଚ୍ୟୁତ ଲେଖିଲେ, ଏଇଠାରେ ଜଗିଥିବେ ହନୁବୀର, ପାର୍ଶ୍ୱରେ ବହୁତି ଅନନ୍ତ ଧର ରାଜବାଟିକାର ଠାର ସୁଜନେ ଦେ,
ତହି ରାଜବାଟି ତାର ଠାର ସୁଜନେ ଦେ, ତହି ରାଜବାଟି ତାର ଠାର ସୁଜନେ ଦେ।
ଇଏ ଦେବଗଡ଼ଟି ଛୋଟିଆ ଜାଗା ନୁହଁ, ଇଏ ସାଧାରଣ ଜାଗା ନୁହଁ। ଛୋଟିଆ ଜିଲ୍ଲା ହିସାବରେ ହେଲେ ମଧ୍ୟ, ଓଡ଼ିଶାର 30ଟା ଜିଲ୍ଲା ଭିତରେ ଇଏ ଛୋଟିଆଟି ହେଲେ ମଧ୍ୟ, କିନ୍ତୁ ମହିମା ମହାତ୍ମ୍ୟ ୟାର କେତେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି 600 ବର୍ଷ ତଳେ। କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଲେଖିଦେଲେ ୟାର ମହିମା ମହାତ୍ମ୍ୟ ବିଷୟରେ। କହିଲେ ବାବୁରେ, ଇଏ ସତ୍ୟ ଯୁଗରେ ଇଏ ସାଧନା ପୀଠ ଥିଲା। କାହାର ନା ଶ୍ରୀପଦ ଯୁଗଳ ଭେଦିନେ ତାର କମଣ୍ଡଳ ଋଷି ମାଗିଲେ ବର, କମଣ୍ଡଳ ଋଷି
ମାଗିଲେ ବର, କମଣ୍ଡଳ ଋଷି ମାଗିଲେ ବର।
ଋଷି କମଣ୍ଡଳ ଋଷି ମାଗିଥିଲେ ସତ୍ୟ ଯୁଗରେ ପ୍ରଭୁଙ୍କୁ ବର। କହିଲେ, ହେ ଭଗବାନ, କଳି ଯୁଗରେ ଏଇଠାରେ ଏ ପ୍ରଭୁଙ୍କର ଲୀଳା କ୍ଷେତ୍ର, ପ୍ରଭୁ ରାସ ଯେମିତି ଆପଣ ଏଇଠାରେ ଆପଣଙ୍କର ହେବ, ହେ ଭଗବାନ, ଭକ୍ତଙ୍କ ସହିତ ଚାରି ଦିଗ ଭକ୍ତ ମାନେ ସେଠାରେ ଯେ ମିଳିବା,
ସେଠାରେ ଯେ ମିଳି
ଦେଖିବ ଜ୍ୟୋତି ବାବୁ କହୁଅଛି ପୁଣି ବାବୁ,
କହୁଅଛି
ପୁଣି। ଚାରି ଦିଗ ଭକ୍ତମାନେ, ଚାରି ଯୁଗ ଭକ୍ତମାନେ, କମଣ୍ଡଳ ଋଷି ମାଗିଲେ ବର ଭଗବାନ, ହେ ପ୍ରଭୁ, କଳି ଯୁଗରେ ଏଇ ଦେବଗଡ଼ରେ ଓଲଟ ବଟ ନିକଟରେ ଚାରି ଦିଗର ଭକ୍ତମାନେ ଦିନେ ମିଳିତ ହେବେ। ପ୍ରଭୁ, ଏଇ ବର ମତେ ଦିଅନ୍ତୁ। ଚାରି ଦିଗର ଭକ୍ତ ଯୋଉ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗରେ ଯେତେ ପ୍ରଭୁ ଆପଣଙ୍କର ଭକ୍ତମାନେ ଥିବେ, ଗୁପ୍ତରେ ରହିଥିବେ, ନାମ ପ୍ରକାଶ ହେଇନଥିବ, ସେ ଭକ୍ତମାନେ ବି ଏକତ୍ର ଦିନେ ହେବେ। ଆଉ ଚାରି ଯୁଗର ଭକ୍ତମାନେ, ଆପଣମାନେ ଭାବନ୍ତୁ ନାହିଁ ଇଏ ଯୁଗରେ କେବଳ ପ୍ରଭୁଙ୍କ ସହିତ ସମ୍ବନ୍ଧ ନା, ଜନ୍ମ ଜନ୍ମାନ୍ତର ଧରି ଯୁଗ ଯୁଗ ହେଇ ପ୍ରଭୁଙ୍କର ଲୀଳା ସହଚରେ ଆମେ ଭାଗ ନେଇଛେ ବୋଲି ଆଜି ଏ ସମୟରେ, ଏ ଜାଗାରେ, ଏଇ ମାସରେ, ଏଇ ତାରିଖରେ, ଏଇ ତିଥିରେ, ଏଇ ମସିହାରେ ଆମେ ଏକତ୍ର ହେଇବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଲେଖିଦେଇଛନ୍ତି। ବୋଲ ଚରମନାଥ ଗୁରୁସ୍ୱାମୀ କି। ଅଚ୍ୟୁତାନନ୍ଦ ମାଳିକାରେ ଲେଖିଥିଲେ କୋଉ ମସିହାରେ ଚାରି ଦିଗର ଭକ୍ତ ଏକାଠି ହେବେ ପ୍ରଭୁଙ୍କର, କୋଉ ମସିହାରେ ଚାରି ଯୁଗର ଭକ୍ତ ଏଠି ଏକାଠି ହେବେ, କୋଉ ମାସରେ ଏକାଠି ହେବେ, କୋଉ ତାରିଖରେ ଏକାଠି ହେବେ, କୋଉ ତିଥିରେ ଏକାଠି ହେବେ, କୋଉ ଲଗ୍ନରେ ଏକାଠି ହେବେ, କଣ ଏଠାରେ ହେବ, 600 ବର୍ଷ ତଳେ ଲେଖା ଅଛି। ବୁଝିଲେ? ତେଣୁ କମଣ୍ଡଳ ଋଷି ମାଗିଥିଲେ, ପ୍ରଭୁ କଳିଯୁଗରେ ଚାରି ଯୁଗର ଭକ୍ତ, ଚାରି ଦିଗର ଭକ୍ତ ସବୁ ଏକାଠି ପ୍ରଭୁ ହେବେ, ଆପଣ ଭକ୍ତଙ୍କ ସହିତ ରାସ କରିବେ। ଅମୃତ ଶାନ୍ତି ଶ୍ରୀପଦ ଅମୃତ ଶାନ୍ତି ମହାଯଜ୍ଞ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଆହୁରି କହିଲେ, ସତ୍ୟରେ ସାଧନା ଧରଣୀ ଅଟ, ଦ୍ୱାପରେ ଚତୁର୍ଥା ମୂର୍ତ୍ତି ପ୍ରକଟ, ଦ୍ୱାପରେ
ଚତୁର୍ଥା ମୂର୍ତ୍ତି ପ୍ରକଟ, ଦ୍ୱାପରେ ଚତୁର୍ଥା ମୂର୍ତ୍ତି ପ୍ରକଟ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଚତୁର୍ଥା ମୂର୍ତ୍ତି ପ୍ରକଟ ହେଇଛନ୍ତି, ଯାହାର ନବକଳେବର ଆଜି ପର୍ଯ୍ୟନ୍ତ ହେଇନାହିଁ। ହେ ସୁଧିଜାନୀ ଜ୍ଞାନୀ ଗୁଣୀ, ଆପଣମାନେ ଜାଣିଥିବେ ପ୍ରତି 12 ବର୍ଷରେ ଥରେ ପ୍ରଭୁଙ୍କର ନବକଳେବର ହୁଏ। ପୁରୀରେ ଶ୍ରୀକ୍ଷେତ୍ର ଆପଣ ଯିବେ, ମାଦଳା ପାଞ୍ଜିରେ ଲେଖା ଅଛି ଏ କଥା। ଇଏ ହଉଛି କଣ ନା ତାଙ୍କର ନୀତି ନିୟମ ଯାହା ରହିଛି, ଅଭିଲେଖରେ ଯାହା ବର୍ଣ୍ଣିତ ହେଇଛି, ସ୍କନ୍ଦ ପୁରାଣ ଉଦାତ ଗଣ୍ଡରେ ଉଦ୍ଘୋଷଣା କରିଛନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଯେଉଁ ନୀତି ନିୟମ ଖୋଜିଛନ୍ତି, ପ୍ରତି 12 ବର୍ଷରେ ଥରେ ପ୍ରଭୁଙ୍କର ନବକଳେବର ହେବ। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଲି ଦେଖିକିରି, କାହିଁକି ନା 12 ବର୍ଷ ଭିତରେ ବୈଜ୍ଞାନିକ ଦୃଷ୍ଟିରୁ ଦେଖିଲେ କାଠରେ ପୋକ ଲାଗିଲେ ମଧ୍ୟ 12 ବର୍ଷ ଭିତରେ ଲିମ୍ବ କାଠରେ ପୋକ ଲାଗିବା ପାଇଁ ବହୁତ ସମୟ ଲାଗିବ। କିନ୍ତୁ ଦେଖନ୍ତୁ, ସେଇଥିପାଇଁ 12 ବର୍ଷରେ ଥରେ ସେଠି ନବକଳେବର ହେଉଛି। କିନ୍ତୁ ଏଠି ଦେଖନ୍ତୁ ନବକଳେବର ନାହିଁ, ତଥାପି ବିଗ୍ରହ ଗୁଡ଼ିକ ଅକ୍ଷତ ଅବସ୍ଥାରେ ଅଛନ୍ତି, ସୁରକ୍ଷିତ ହେଇ ଅଛନ୍ତି। ନୁହେଁ? ବୋଲ ଭକ୍ତ ବତ୍ସଳ ଭଗବାନ କି। ତ ମହାପୁରୁଷ କହିଲେ, ଇଏ ଦେବଗଡ଼ ରାଜା ଥିଲେ କି ନା ସଚିଦାନନ୍ଦ ତ୍ରିଭୁବନ ଦେବ। ଇଏ ଦେବଗଡ଼ ରାଜା ଥିଲେ ସଚିଦାନନ୍ଦ ତ୍ରିଭୁବନ ଦେବ। ତାଙ୍କର 3 ଗୋଟି ପୁଅ ଥିଲେ। ଆଉ 3 ଗୋଟି ପୁଅ ଭିତରୁ ମୋହନୀ ମୋହନ ଦେବ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି, ଶ୍ରୀକ୍ଷେତ୍ରକୁ ପୁଅ ହେଇକି ଯାଇଥିଲେ। ଯେତେବେଳେ ଶ୍ରୀକ୍ଷେତ୍ର ରାଜଗାଦି ଶୂନ୍ୟ ପଡ଼ିଲା, ରାଜା କେହି ରହିଲେ ନାହିଁ ବା ରାଜବଂଶ ଆଗକୁ ବଢିଲା ନାହିଁ, ଏହି ସମୟରେ ସେ ମୋହନୀ ମୋହନଙ୍କର 3 ପୁଅ ଭିତରୁ ଏକ ପୁତ୍ର ଯାହାଙ୍କର ନାମ ହେଲା ସଚିଦାନନ୍ଦ ତ୍ରିଭୁବନ ଦେବ। ସେ ଏଇ ସଚିଦାନନ୍ଦ ତ୍ରିଭୁବନ ଦେବଙ୍କର 3ଟି ପୁଅ ଭିତରୁ ମୋହନୀ ମୋହନ ଦେବ ପୁରୀର ରାଜା, ତାଙ୍କୁ ପୋଷ୍ୟପୁତ୍ର ରୂପରେ ଗ୍ରହଣ କରିଥିଲେ, ଯିଏକି ଚତୁର୍ଥ ରାମଚନ୍ଦ୍ର ଦେବ ଭାବରେ ପୁରୀରେ ଗଜପତି ରାଜା ଥିଲେ, ଚତୁର୍ଥ ରାମଚନ୍ଦ୍ର ଦେବ ଭାବରେ। ଏବଂ ତାଙ୍କର ପୁଅ ହେଉଛନ୍ତି ବୀରକିଶୋର ଦେବ। ଆଉ ବୀରକିଶୋର ଦେବଙ୍କର ପୁଅ ହେଲେ ବର୍ତ୍ତମାନ ଚତୁର୍ଥ ଦିବ୍ୟ ସିଂହ ଦେବ, ଯିଏ ଅଛନ୍ତି ବାଳବୃଦ୍ଧ ରାଜା ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। କଳିକି ଲୀଳା ପ୍ରଭୁ କେଶବ ଠାକୁରଙ୍କର, ପ୍ରଭୁ ଚରମନାଥଙ୍କର, ପ୍ରଭୁ ଗୁରୁସ୍ୱାମୀଙ୍କର ଲୀଳା କେତେବେଳେ ହେବ କଳିଯୁଗରେ? ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, କଣ କହିଲେ? କହିଲେ ବାଳ ବୃଦ୍ଧ ଅଙ୍କେ ଲୀଳା ଯେ ହେବ,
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 ଟିକେ ଟିକେ ରାମ ମନେ ରଖିବ,
ଟିକେ ଟିକେ ରାମ ମନେ ରଖିବ,
ଏତେ ଏତେ କଥା ହୋଇଲେ ଜାଣ,
ଏତେ ଏତେ କଥା ହୋଇଲେ ଜାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
ବୋଲ ଜଗନ୍ନାଥ ଗୋସ୍ୱାମୀ କି ଅଚ୍ୟୁତାନନ୍ଦ ଲେଖିଲେ ମାଳିକାରେ, ବାଳବୃଦ୍ଧ ରାଜା ଯେତେବେଳେ ଗାଦିରେ ବସିଥିବେ, ଆପଣମାନେ ବୁଝିପାରିବେ ନାହିଁ କି ବାଳବୃଦ୍ଧ ରାଜାର ଅର୍ଥ କଣ, ବାଳବୃଦ୍ଧ ରାଜାକୁ କାହିଁ କୁହାଯିବ?
ଜୟ।
ହେ ସୁଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେତେବେଳେ ଆଙ୍କ ବାପା ବୀରକିଶୋର ଦେବଙ୍କର ମୃତ୍ୟୁ ହେଇଗଲା, ଇଏ ସେତେବେଳେ ବାଳକ ଅବସ୍ଥାରେ ଥିଲେ।
16 ବର୍ଷ ବୟସ ଆଙ୍କୁ ବାଳକ ଅବସ୍ଥାରେ ଥିଲେ। ସେଇ ବାଳକ ଅବସ୍ଥାରେ ରାଜଗାଦିରେ ବସିଥିଲେ 1970 ମସିହା। 1970 ମସିହାରେ ରାଜଗାଦିରେ ବସିଲେ। ବର୍ତ୍ତମାନ ହେଲାଣି 2023 ମସିହା, ବୃଦ୍ଧ ବୟସ ତାଙ୍କର। ତେଣୁ ଏଇ ବାଳ ବୃଦ୍ଧଙ୍କ ସମୟରେ ପ୍ରଭୁ କେଶବ ସୁନ୍ଦରଙ୍କର ଲୀଳା କୋଉଠି ହେବ? ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ଗୁପ୍ତରାସ ଶ୍ରୀପଦ ଅମୃତ ଶାନ୍ତି ଯଜ୍ଞ ହେବ। କୋଉଠି ନାଇଁ ଓଲଟ ବଟ ଦେବଗଡ଼ରେ। ବୋଲ ଚରଣନାଥ ଗୁରୁସ୍ୱାମୀ କି ଅଚ୍ୟୁତାନନ୍ଦ ମହାପୁରୁଷ ସେଇ ଦେବୀ ମାଳିକାରେ ପଦଟି ଲେଖିଲେ, ଆମେ ମନରୁ କହୁନୁ।
ଜୟ।
ମାଳିକାର ନାମ ହେଲା କଳିଗୁପ୍ତ ରାସ ମଣ୍ଡଳ। ମହାପୁରୁଷ କହିଲେ, କଳିରେ ଭକତ ରାହସ ସ୍ଥଳ,
କଳିରେ ଭକତ ରାହସ ସ୍ଥଳ,
କଳିରେ ଭକତ ରାହସ ସ୍ଥଳ,
କଳିରେ ଭକତ ରାହସ ସ୍ଥଳ,
କେହି ନ ବୁଝିବେ ଏହାର ଖେଳ, କେହି
ନ ବୁଝିବେ ଏହାର ଖେଳ।
ହେଲେ କଳିରେ ଭକ୍ତମାନଙ୍କ ସହିତ ପ୍ରଭୁ ରାସ କରିବେ, ଗୁପ୍ତ ରାସ ଏଠାରେ ଚାଲିବ। କିନ୍ତୁ ସାଧାରଣ ଲୋକ ଏଇ ଖେଳ ବୁଝିପାରିବେନି। ସାଧାରଣ ମଣିଷ ବୁଝିବେ। ଆମେ ସିନା ପ୍ରଭୁଙ୍କର ଅନୁଗାମୀ ଧାରାରେ ଅଛେ, ପ୍ରଭୁଙ୍କୁ ବୁଝିଛେ, ଜାଣିଛେ, କିନ୍ତୁ ସାଧାରଣ ଲୋକ ତେଲ ଲୁଣ ସଂସାର ଭିତରେ ଯେଉଁମାନେ ଜୀବନ ବିତଉଛନ୍ତି, ସେମାନେ ତ ବୁଝିପାରିବେନି ନା ଏ ଗୁପ୍ତ ଖେଳକୁ। ଏ ଗୁପ୍ତ ଖେଳ ମହାପୁରୁଷ ଲେଖିଛନ୍ତି, ଗୁପତ ଗୁପତ ଏ ମହାଗୁପତ ଶୁଣ ତୁରେ ରାମଚନ୍ଦ୍ର,
ବଉଳ ଶୁଣ ତୁରେ ରାମଚନ୍ଦ୍ର,
ବ୍ରହ୍ମା ଶଙ୍କରଙ୍କୁ ଭେଦ ତ ଥିବ ନ ଜାଣିବେ ଇନ୍ଦ୍ରଚନ୍ଦ୍ର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଗୋଟିକେ ଗୋଟିଏ ଜାଣନ୍ତି ଏ ରସ ତିନି ଶାସ୍ତ୍ରୀ ଗଣ ସେହି,
ବାଉଳ ଲୋଟି ଶାସ୍ତ୍ରୀ ଗଣ ସେହି,
ମହିମା ପ୍ରକାଶ ନିଶ୍ଚୟ ସେହି ଦାସ ଆମେ କହନ୍ତି ନାହିଁ। ନାହିଁ ବେଶୀ ବେଳ ଆଉ ଲୋଭ
ନିକଟେ ହୋଇବ ଦେଖା ବଉଳ, ନିକଟେ ହୋଇବ ଦେଖା।
ପଞ୍ଚ ସଖାମାନେ କହି ଯାଇଛନ୍ତି ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହେଲେ ବାବୁରେ, ଇଏ ଆମେ କହୁନାହୁଁ, ସାଧାରଣ ଲୋକ ବୁଝିପାରିବେ ନାହିଁ ଇଏ ଗୁପ୍ତ ଖେଳା ଲୀଳା। କାହିଁକି କଣ କହିବେ? ଇଏ କଳି ଯୁଗ ଲୋକ ବଡ ଆଣ୍ଟୁଆ,
କଳି ଯୁଗ ଲୋକ ବଡ଼ ଆଣ୍ଟୁଆ,
ବୋଲିବେ ସବୁ ଗଞ୍ଜେଇ ଖିଆ,
ବୋଲିବେ ସବୁ ଗଞ୍ଜାଇ ଖିଆ।
ଏମାନଙ୍କୁ ରାମ ସତର୍କ ଥିବ,
ଏମାନଙ୍କୁ ରାମ ସତର୍କ ଥିବ,
ହାତେ ମାପି ଚାଖଣ୍ଡରେ ଚାଲିବ,
ହାତେ ମାପି ଚାଖଣ୍ଡରେ ଚାଲିବ।
ଅଚ୍ୟୁତାନନ୍ଦ ମହାପୁରୁଷ ରାମଚନ୍ଦ୍ରକୁ ବୁଝେଇଛନ୍ତି, ବାବୁରେ, କଳି ଯୁଗରେ ଯେତେବେଳେ ଏଇ ଓଲଟ ବଟ ନିକଟରେ ଏଇ ଚତୁର୍ଦ୍ଧା ବିଗ୍ରହ ଯେଉଁଠି ଅଛନ୍ତି, ଯାହାର ନବକଳେବର ହେଇନାହିଁ ଦେବଗଡ଼, ଏଠି ଯେତେବେଳେ ପ୍ରଭୁଙ୍କର ଗୁପ୍ତ ରାସ ଚାଲିବ, ଏଠି ସାଧାରଣ ଲୋକମାନେ ଦେଖିକିରି ଭାବି ଇଏ ଗଞ୍ଜେଇ ଖାଇକି ଏମିତି କହୁଛନ୍ତି ନା କଣ? କଳିଯୁଗ ଲୋକ ବଡ ଆଣ୍ଟୁଆ, ବୋଲିବେ ସବୁ ଗଞ୍ଜେଇ ଖିଆ, ଲୀଳାକୁ ବୁଝିପାରିବେ ନାହିଁ। କିନ୍ତୁ ମହାପୁରୁଷ ଲେଖିଦେଇ ଯାଇଥିଲେ କେତେବେଳେ କୋଉ ମସିହାରେ ଏଠି ଗୁପ୍ତ ରାସ ହେବ, ଏଠି ଅମୃତ ଶ୍ରୀପଦ ଅମୃତ ଶାନ୍ତି ମହାଯଜ୍ଞ ହେବ। ଏ କଥା ମାଳିକାରେ ମଧ୍ୟ ଲେଖିଥିଲେ। ମାଳିକାର ନାମ ହେଲା କଳିଗୁପ୍ତ ରାସ ମଣ୍ଡଳ। କଣ କହିଲେ? କହିଲେ ବାଣ ତ୍ରିଶ ଦ୍ୱାଦଶୀରେ ଫେଡ଼ ଗୁଣ ଦେଇ ବାବୁ,
ଫେଡ଼ ଗୁଣ ଦେଇ,
ବସୁମାତା ସପ୍ତର୍ଷିକୁ ଥିବ ଯେବେ ଚାହିଁ
ବାବୁ, ଥିବ ଯେବେ ଚାହିଁ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀର ଦେଖନ୍ତୁ କି ନିର୍ଭୁଲ ବାକ୍ୟ ଅଚ୍ୟୁତ ଲେଖିଲେ। ଇଏ ମଣିଷର କଥା ନୁହେଁ, ମହାପୁରୁଷଙ୍କର କଥା। ଇଏ କୌଣସି ଆଜିକାଲିକା କଥା ନୁହେଁ, 600 ବର୍ଷ ତଳର କଥା, କୌଣସି କାଗଜ କଲମର କଥା ନୁହେଁ, ତାଳପତ୍ର ଲେଖନୀ କଥା। କଣ କହିଲେ? କେତେବେଳେ ଏଠି ଶାନ୍ତି ଯଜ୍ଞ ହେବ, କେତେବେଳେ ଶ୍ରୀପଦ ଅମୃତ ଶାନ୍ତି ମହାଯଜ୍ଞ ହେବ, କେତେବେଳେ ଏଠି ଗୁପ୍ତରାସ ହେବ ନା ବାଣ ତ୍ରିଂଶ ଦ୍ୱାଦଶୀରେ ଫେଡ଼ ଗୁଣ ଦେଇ, ଆଉ ନା ବସୁମାତା ସପ୍ତର୍ଷିକୁ ଥିବ ଯେବେ ଚାହିଁ, ସେତେବେଳେ ଫଗୁଣ ପୂର୍ଣ୍ଣମୀ ତିଥି ବରଜ ସୁତରେ ବାବୁ,
ବରଜ ସୁତରେ,
ଦ୍ୱାଦଶ।
ଗୋପାଳ ମିଳି ହୋଇବେ ସେଠାରେ ବାବୁ।
ହୋଇବେ ସେଠାରେ।
କୋଉ ମାସ ଚାଲିଛି? କୋଉ ମାସ ଚାଲିଛି? ଦେଖିଲେ, ମାଳିକା ବଚନ ନ ହୋଇବ। ମାଳିକାର ଗୋଟିଏ ଅକ୍ଷର ମିଛ ନୁହଁ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ, ଏଇ ସମୟରେ ଏଠି ହବ ଯଜ୍ଞ, ଏଇ ସମୟରେ ଏଠି ରାସ ହବ। କୋଉ ତିଥିରେ ନା ଫଗୁଣ ପୂର୍ଣ୍ଣମୀ ତିଥି ବରଜ ସୁତରେ ବାବୁ।
ବରଜ ସୁତରେ।
ଦ୍ୱାଦଶ ଗୋପାଳ ମେଳ ହୋଇବ ସେଠାରେ।
ମେଳ ହୋଇବ ସେଠାରେ।
ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ନା? ଦେଖ, ମହାପୂର୍ଣ୍ଣାହୁତି ହେବ ଏ ଯଜ୍ଞର, ଶ୍ରୀପଦ ଅମୃତ ଶାନ୍ତି ମହାଯଜ୍ଞର। କୋଉଦିନ? ଅଚ୍ୟୁତାନନ୍ଦ ମାଳିକା ଲେଖିଥିଲେ କେବେ? ଫଗୁଣ ପୂର୍ଣ୍ଣମୀ। ଆଉ ପୂର୍ଣ୍ଣମୀ ଦିନ ଏଠି ପୂର୍ଣ୍ଣାହୁତି ହେଇଯାଉଛି। ଏ ନିର୍ଦ୍ଦିଷ୍ଟ, ଏ ମଣିଷ ହାତର କଥା ନୁହଁ। ବିଧି ବିଧାତା, ବିଧାତା ଯଦାତା ଲେଖିଦେଇଛି ବିଧାତା, ଏଇ ତିଥିରେ ହେବ। ତେଣୁ ମହାପୁରୁଷ କହିଲେ, ଦ୍ୱାଦଶ ଗୋପାଳ ମେଳି ହୋଇବେ ସେଠାରେ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 16,000 ଶିଷ୍ୟ ପ୍ରଶିଷ୍ୟ ମିଶିକି ଥିଲେ। ମହାପୁରୁଷ ଅଚ୍ୟୁତଙ୍କର 16,000 ଶିଷ୍ୟ ପ୍ରଶିଷ୍ୟ ମାନେ ଥିଲେ। ସେ 16,000 ଶିଷ୍ୟମାନଙ୍କ ଭିତରୁ 12 ଜଣ ତାଙ୍କର ପ୍ରଧାନ ଶିଷ୍ୟ ଥିଲେ, ଯାହାକୁ ଦ୍ୱାଦଶ ଗୋପାଳ ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ସମ୍ବୋଧନ କରୁଥିଲେ, ନୁହେଁ? ତ ସେଇଥିପାଇଁ ପରା ଲେଖିଛନ୍ତି, ହେତୁ ଦିଆ ପାଞ୍ଚ ନିତ୍ୟ ପଞ୍ଚ ସଖା 256 ଆଉ ଏ କଥା ଲେଖିଛନ୍ତି। ହେତୁ ଦିଆ ପାଞ୍ଚ ନିତ୍ୟ ପଞ୍ଚ ସଖା 256 ଆଉ ଏ ପଦ ଗୁଡେ କିଏ କିଏ ସେଠି ମେଳି ହେବେ, ଏ କଥା ଲେଖା ଅଛି। ଦ୍ୱାଦଶ ଗୋପାଳ ଅଚ୍ୟୁତାନନ୍ଦଙ୍କର ଯେଉଁ ଗୁପ୍ତରେ ଅଛନ୍ତି, ସେ ଏଇ ସମୟରେ ଏଇ ଯଜ୍ଞ ସମୟରେ ଏଠି ମେଳି ହେଇଥିବେ। ଆଉ ଏ କଥା ଭଗବାନଙ୍କୁ କହି ନିଜ ଇଚ୍ଛାରେ କରିନାହାନ୍ତି। କାହା ଇଚ୍ଛାରେ? କମଣ୍ଡଳ ଋଷି, କମଣ୍ଡଳ ଋଷି ପୀଠ ଦେବଗଡ଼ ଭୂଇଁ
ବାବୁ ଦେବଗଡ଼ ଭୂଇଁ।
ଶ୍ରୀପଦ ଅମୃତ ଶାନ୍ତି ଯଜ୍ଞ ସେହି ଠାଇଁ ବାବୁ।
ଯଜ୍ଞ ସେହି ଠାଇଁ।
ଏ କମଣ୍ଡଳ ଋଷି ପୀଠ ଦେବଗଡ଼ ଭୂମି ଆଉ ଶ୍ରୀପଦ ଅମୃତ ଶାନ୍ତି ଯଜ୍ଞ ସେହି ଠାଇଁ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ମାଳିକାର ନାମ କଳିଗୁପ୍ତ ରାସ ମଣ୍ଡଳ। ବୁଝିଲେ? ରହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ତ ଆମର କଥା, ମହାପୁରୁଷଙ୍କର କଥା। କାହିଁକି ଶାନ୍ତି ଯଜ୍ଞ ହବ? କାହିଁକି ଶ୍ରୀପଦ ଅମୃତ ଶାନ୍ତି ଯଜ୍ଞ ହବ? କାହିଁକି ଏଠାରେ ଗୁପ୍ତରାସ ହବ? କଣ ପାଇଁ? ମହାପୁରୁଷ ଲେଖିଥିଲେ ଆଗକୁ, ମୀନ ଶନି ଖେଳ ହେବ ଅପାରୁ ଅପାର ବାବୁ।
ଅପାରୁ ଅପାର।
ଅଳ୍ପ କେତେ ଦିନ ପରେ ଲାଗିବ ସମର ବାବୁ।
ଲାଗିବ ସମର।
ମୀନ ଶନି ଖେଳ ହେବ ଅପାରୁ ଅପାର। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଥିଲେ, ମୀନ ଶନି ଖେଳ ଚାଲିବ କେତେବେଳେ? ଆପଣମାନେ ସମସ୍ତଙ୍କର ବୋଧେ ଧାରଣା ଅଳ୍ପ ବହୁତ ଥିବ, କାହିଁକି ନା ଆପଣ ମାଳିକା ବଚନ ପ୍ରାର୍ଥନା ଚ୍ୟାନେଲ ସବୁବେଳେ ଦେଖୁଛନ୍ତି, ଜାଣିଥିବେ। ମୀନ ରାଶିରେ ଶନି ପ୍ରବେଶ କରିବେ କେବେ? 2024 ମସିହା ନଭେମ୍ବର ମାସ 2 ତାରିଖରେ ମୀନ ରାଶିରେ ଶନି ପ୍ରବେଶ କରିବେ, ରହିବେ 2027 ମସିହା ମେ 20 ତାରିଖ ଯାକେ ମୀନ ରାଶିରେ ଶନି ରହିବେ। ଆପଣ କହିବେ, ମୀନ ରାଶିରେ ତ ଶନି ପ୍ରତି 32 33 ବର୍ଷରେ ଥରେ ପ୍ରବେଶ କରୁଛନ୍ତି, ନୁହେଁ? ପ୍ରତି ରାଶିରେ ଶନି 2.5 ବର୍ଷ ରହନ୍ତି, ଚଳନ୍ତି। ଶନି ଥରେ ମୀନ ରାଶିରେ 2.5 ବର୍ଷ ରହି ପୁଣି 11ଟା ରାଶି ବୁଲି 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 ଆସି